ମୟୂରଭଞ୍ଜ ଜିଲ୍ଲା ବହଳଦା ଥାନା ଖେଜୁରୀଟାଣ୍ଡି ଗାଁର ପମ୍ପ ହାଉସ୍ରୁ ଚୋରି। ଦୁଇଟି ମୋଟର ଓ କେବୁଲ ଚୋରି କରିଛନ୍ତି ଦୁର୍ବୃତ୍ତ। ମୋଟର ଚୋରି ହେବା ପରେ ଗାଁରେ ଜଳଯୋଗାଣ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। ଏନେଇ ବହଳଦା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଅଭିଯୋଗ ପରେ ତଦନ୍ତ କରୁଛି ପୁଲିସ। ପୁରୀ ଜିଲ୍ଲା ଅସ୍ତରଙ୍ଗ ଥାନା ଭେଡ଼ାବନ୍ଧ ଗାଁ ସ୍ଥିତ ମା ଅମ୍ବିକା ଠାକୁରାଣୀଙ୍କ ମନ୍ଦିରରୁ ଚୋରି। ମନ୍ଦିର ତାଲା ଭାଙ୍ଗି ମାଙ୍କର ରୂପା ମୁକୁଟ, ମଥାର ସୁନାର ଚିତା ସହିତ 5ଟି ବଡ଼ ଘଣ୍ଟ ଚୋରି କରି ନେଇଛନ୍ତି ଦୁର୍ବୃତ୍ତ। ଅସ୍ତରଙ୍ଗ ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି।
ପୋଲ ଭଙ୍ଗା ହେଇ ପଡ଼ିଛି, କୁନ୍ଦା ଭଙ୍ଗା ହେଇ ପଡ଼ିଛି। କ'ଣ ଏମିତି କୁନ୍ଦା ଭଙ୍ଗା ପଡ଼ିଛି? ଆମେ ଭିତରେ ପଶି ଖୋଲା ଦେଖିଲା ବେଳକୁ ମାଆଙ୍କ ମୁକୁଟଟା ଆଗ ଦର୍ଶନ ହବ। ମାଆଙ୍କ ବଡ଼ ମୁକୁଟ, ରୂପା ମୁକୁଟ ଥିଲା, ରୂପା ମୁକୁଟ ନାହିଁ। ମୁକୁଟ ଛାତିଆ ଦେଖିଲା ବେଳକୁ ମାଆଙ୍କ ଚିତାଟା ନାହିଁ, ସୁନା ଚିତା ଲକ୍ଷେ ଟଙ୍କାର ସେ ଚିତା ନାହିଁ, ମୁକୁଟଟା ଲକ୍ଷେ ଟଙ୍କା ମୁଁ ନାହିଁ। ତାପରେ ଘଣ୍ଟ ଦେଖିଲା ଘଣ୍ଟ ନାହିଁ, ପାଞ୍ଚଟା ଘଣ୍ଟ।
ଆମେ ଦେଖୁଛୁ ଏଇ ଆଖପାଖରେ ବହୁତ ମନ୍ଦିର ଏଇ ଟାଇପ୍ର ଚୋରି ଚାରି ହେଉଛି ଯେ ୟା ପାଇଁ କିଛି କାହିଁ ସେମିତି ଜଣାପଡ଼ୁନି, ବିଶେଷ କିଛି ପଦକ୍ଷେପ ନେଲା ଭଳିଆ ପୋଲିସ ତାଙ୍କୁ ତ କିଛି ଜଣାପଡ଼ୁନି।
6 ଜଣ ଆନ୍ତଃରାଜ୍ୟ ଡକାୟତି ଗ୍ୟାଙ୍ଗକୁ ଗିରଫ କଲା କେନ୍ଦୁଝର ଜିଲ୍ଲା ଚମ୍ପୁଆ ଥାନା ପୁଲିସ। ବିଭିନ୍ନ ଲୁଟ୍ ଛିନତାଇ ମାମଲାରେ ଗିରଫ। ଝାଡ଼ଖଣ୍ଡ ମଝିଗାଁ ଅଞ୍ଚଳରୁ ଏମାନଙ୍କୁ ଗିରଫ କରାଯାଇଛି। ଏମାନଙ୍କ ନାଁରେ କେନ୍ଦୁଝର ଜିଲ୍ଲାର ବିଭିନ୍ନ ଥାନା ଅଞ୍ଚଳରୁ ଅନେକ ଡକାୟତି ମାମଲା ରହିଛି। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ପୁଲିସ ପାଟ୍ରୋଲିଂ ବେଳେ ସୁଖା କଲାଜୁରୀ ରାସ୍ତା ମୋହଲପାଳି ଛକରେ ଗଞ୍ଜେଇ ଜବତ। ବାଇକ୍ ସମେତ 21 କେଜି ଗଞ୍ଜେଇ ଜବତ କରିଛି ପୁଲିସ। 2 ଜଣ ଗଞ୍ଜେଇ ମାଫିଆ ଫେରାର ହୋଇଥିବା ବେଳେ ଏନେଇ ଅଧିକ ତଦନ୍ତ କରୁଛି ପୁଲିସ। ହତ୍ୟାକାରୀକୁ ଗିରଫ ଦାବିରେ ଥାନା ଘେରାଉ କଲେ ଗ୍ରାମବାସୀ। ଅନୁଗୁଳ ଜିଲ୍ଲା ସାନ ସନ୍ତ୍ରାବନ୍ଧ ଗାଁର ଜଣେ ଯୁବକଙ୍କୁ ମାରି ପଥର ବାନ୍ଧି ପୋଖରୀରେ ଫିଙ୍ଗିଦେବା ଘଟଣାରେ କଣିହାଁ ଥାନା ଘେରାଉ। 49 ଦିନ ପରେ ବି କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନଥିବା ଅଭିଯୋଗ। ପ୍ରକୃତ ଦୋଷୀକୁ ଗିରଫ ଏବଂ ସାଧାରଣ ଲୋକଙ୍କୁ ପୋଲିସର ଥର୍ଡ ଡିଗ୍ରୀ ବିରୋଧୀ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଲୋକେ। ବିଦ୍ୟୁତ ଆଘାତରେ ଶ୍ରମିକ ମୃତ। ସୁବର୍ଣ୍ଣପୁର ଡୁଙ୍ଗୁରିପାଲି ବ୍ଲକ ରାମପୁର ଥାନା ଧାତୁକପାଲି ଗାଁରେ ବୋରୱେଲ ଗାଡ଼ିରେ କାମ କରୁଥିବା ଶ୍ରମିକ ବିଦ୍ୟୁତ ଆଘାତରେ ମୃତ। ମୃତ ଶ୍ରମିକ ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ଥାନା ବସଲନି ଗାଁର ମହାଦେବ ଗୌଡ଼। ରାଉରକେଲା ରେଳ ଲାଇନରେ ଥିବା ଫଟା ପାଇପ୍ ଅଞ୍ଚଳରେ ଲାଗିଲା ବୁଲଡୋଜର ଏବଂ ଜେସିବି। ଆରପିଏଫ୍ ଓ ସ୍ଥାନୀୟ ପୁଲିସ ସହାୟତାରେ ଆରମ୍ଭ ହେଲା ଉଚ୍ଛେଦ ଅଭିଯାନ। ଉଚ୍ଛେଦ ପାଇଁ କିଛିଦିନ ପୂର୍ବରୁ ରେଳବାଇ ପକ୍ଷରୁ ନୋଟିସ୍ ଦିଆଯିବା ସହିତ ମାଇକ୍ ଯୋଗେ ପ୍ରଚାର ମଧ୍ୟ କରାଯାଇଥିଲା।
50 ବର୍ଷ ହେଇଗଲାଣି ଏଇଠି। ମୁଁ ବାହା ହେଇକି ଆସିଲା ବେଲୁ ଥିଲେ, ସେତେବେଲୁ ଏଠି ରୁହନି ବୋଲି ସରକାର କହିଲେନି। ଆର୍ ଏବେ ସବୁ କରି ସାରିଲା ପରେ ଭାଙ୍ଗି ଦଉଛନ୍ତି। ଗରିବ ଦୁଃଖୀ ଛୁଆ ପିଲା କୁଆଡ଼େ ଯିବେ? ନା ଜାଗା ଦଉଛନ୍, କିଛି ଦଉଛନ୍, ଆସିକିରି ଘରକେ ତୁଳି ଦଉଛନ୍।
ଏଇ ଜାଗା ଦେଇ ନୂଆ ବ୍ରିଜ୍ ତିଆରି ହେବ ରେଲୱେର, ସେଥିପାଇଁ ଜାଗା ରେଲୱେ ଡିପାର୍ଟମେଣ୍ଟ ତରଫରୁ ଏଭିକ୍ସନ୍ କାମ ପ୍ରୋସେସ୍ ଜାରି ରହିଛି। ତେଣୁକରି ସମସ୍ତ ଲୋକମାନଙ୍କର ସହଯୋଗରେ ଏ ଯେଉଁ ଏଭିକ୍ସନ୍ କାମ ବହୁତ ଶାନ୍ତି ଶୃଙ୍ଖଳା ସହିତ ଚାଲିଛି।
ବର୍ଜ୍ୟବସ୍ତୁ ପ୍ଲାଣ୍ଟ ବନ୍ଦ ଦାବିରେ ଗ୍ରାମବାସୀଙ୍କର ଆନ୍ଦୋଳନ, ସାମ୍ବାଦିକ ସମ୍ମିଳନୀ। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ସିପୁର ଗାଁର ବଉଳ ଛକଠାରେ ଜନସଭା ଓ ସାମ୍ବାଦିକ ସମ୍ମିଳନୀ। 7 ଦିନ ମଧ୍ୟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ଆନ୍ଦୋଳନ ଚେତାବନୀ ଦେଇଛନ୍ତି।
ଏଇ ସିପୁର ଗ୍ରାମରେ ଯେଉଁ ପ୍ଲାଣ୍ଟ ହେବାକୁ ଯାଉଅଛି, ଏ ପ୍ଲାଣ୍ଟ ହେବାକୁ ଆମେ ଦେବୁ ନାହିଁ। ଏ 7 ଦିନ ପର୍ଯ୍ୟନ୍ତ ଯଦି ଆପଣ ନ ଶୁଣିବେ ଆମ କଥା, ଆମେ ରାସ୍ତାଘାଟ ବନ୍ଦ କରିଦେବୁ। ସବୁ ରୋଗ ବାଗ ଆମ ଦେହରେ ହେବ, ଆମେ ଭଲସେ ଚଳିପାରିବୁନି।
ପ୍ରକୃତରେ ଏଇଟା ଗୋଟେ ଜଙ୍ଗଲ ଜମି ଉପରେ କନଷ୍ଟ୍ରକ୍ସନ ହେଉଛି। ତେଣୁ ଯୋଉ କମ୍ପାନୀ କରୁଛି ସେ କିଭଳି ଜଙ୍ଗଲକୁ ନଷ୍ଟ କଲା, ସରକାରଙ୍କର କୌଣସି ଅନୁମତି ନ ଦେଇ ସେ କିଭଳି କରାଗଲା, ତେଣୁ ତା ନାଁରେ ପ୍ରଥମେ କ୍ରିମିନାଲ ଆକ୍ଟିଭିଟି ତାକୁ ଆରେଷ୍ଟ କରାଯାଉ ସେ କମ୍ପାନୀ।
ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ରେଢୁଆ ରଘୁନାଥଜୀଉଙ୍କ ମନ୍ଦିର ପ୍ରାଙ୍ଗଣରେ ଶ୍ରଦ୍ଧାଞ୍ଜଳି ସଭା। ସାମାଜିକ କର୍ମୀ ତଥା ନାଟ୍ୟକାର ସୁଧାକର ଦ୍ୱିବେଦୀ ସ୍ମୃତି ପରିଷଦର କୋଷାଧ୍ୟକ୍ଷ ରବି ମହାନ୍ତିଙ୍କ ବିୟୋଗରେ ସଭା ଅନୁଷ୍ଠିତ। ରବି ମହାନ୍ତିଙ୍କ ଅନେକ ଶୁଭେଚ୍ଛୁ ଉପସ୍ଥିତ ରହି ତାଙ୍କ ସ୍ମୃତିଚାରଣ କରିଥିଲେ।
ରବି ମହାନ୍ତି ଏକ ଅସ୍ତ ସୂର୍ଯ୍ୟ, ଯେ ଅସ୍ତ ହେବାର ସମୟ ହେଇନଥିଲା, ସେ ଅସ୍ତ ହେଇଗଲେ। ରବି ମହାନ୍ତି ଏକ ନିରାଡ଼ମ୍ବର, ଅହଙ୍କାର ଶୂନ୍ୟ ବ୍ୟକ୍ତିତ୍ୱ, ଖୁବ୍ କମ୍ କଥା କହନ୍ତି, କିନ୍ତୁ ସବୁବେଳେ କିଛି ନା କିଛି କାର୍ଯ୍ୟରେ ଲାଗିଥାନ୍ତି।
ଆମ ସ୍ମୃତି ପରିଷଦର ଏକ ଅବିଚ୍ଛେଦ୍ୟ ଅଙ୍ଗ। ତାଙ୍କର ନିଷ୍କପଟ ବ୍ୟବହାର, ସରଳତା ଏବଂ ଆମ ଅନୁଷ୍ଠାନ ପ୍ରତି ତାଙ୍କର ଅବଦାନ ଆମ ପାଇଁ ଏକ ଅପୂରଣୀୟ କ୍ଷତି।
ଜଗତସିଂହପୁର ଜିଲ୍ଲାରେ ସରକାରଙ୍କ 2 ବର୍ଷ ପୂର୍ତ୍ତି ଉପଲକ୍ଷେ ଜନସମ୍ପର୍କ କାର୍ଯ୍ୟକ୍ରମ ପାଇଁ ପ୍ରସ୍ତୁତି ବୈଠକ। ରାଜ୍ୟ ସରକାରଙ୍କ 2 ବର୍ଷର ସଫଳ କାର୍ଯ୍ୟକାଳ ପୂର୍ତ୍ତି ଉତ୍ସବ ଏବଂ ଏଥିପାଇଁ ଆୟୋଜିତ ହେବାକୁ ଥିବା ଆଗାମୀ ଜନସମ୍ପର୍କ କାର୍ଯ୍ୟକ୍ରମ ସମ୍ପର୍କରେ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଆଲୋଚନା କରାଯାଇଥିଲା। ଏ ଅବସରରେ ବିଭିନ୍ନ ବିଭାଗ ଦ୍ୱାରା ପ୍ରସ୍ତାବିତ କାର୍ଯ୍ୟକଳାପଗୁଡ଼ିକର ସମୀକ୍ଷା କରାଯାଇଥିଲା। ଜଗତସିଂହପୁର ଜିଲ୍ଲା ଆଇନ ସେବା ପ୍ରାଧିକରଣ ପକ୍ଷରୁ ବିଶ୍ୱ ପରିବେଶ ଦିବସ ପାଳିତ। ଏହି ଅବସରରେ ବନ ବିଭାଗର ସହଯୋଗ କ୍ରମେ ଶିଶୁ ଆଶ୍ରମ ପରିସରରେ ବିଭିନ୍ନ ବୃକ୍ଷରୋପଣ କରାଯାଇଥିଲା ଏବଂ ଏକ ସଚେତନତା କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ପୁରୀ ଜିଲ୍ଲା ଆମ୍ ଆଦମୀ ପାର୍ଟି ପକ୍ଷରୁ କାକଟପୁର ମୋତି କଲ୍ୟାଣ ମଣ୍ଡପଠାରେ ସାମ୍ବାଦିକ ସମ୍ମିଳନୀ। କାକଟପୁର ନିର୍ବାଚନ ମଣ୍ଡଳୀ ସ୍ତରରେ ସାଧାରଣ ଲୋକଙ୍କ ମୌଳିକ ସୁବିଧାକୁ ସରକାରଙ୍କ ପକ୍ଷରୁ ପୂରଣ କରାଯାଇ ପାରୁନଥିବା ଅଭିଯୋଗ କରିଥିଲେ ଆପ୍ ଜିଲ୍ଲା ସଭାପତି।
କାକଟପୁରର ଜନତା କେତେ କେତେ ଦୁଃଖ କଷ୍ଟରେ ଅଛନ୍ତି, ନହେଲେ ଗୋଟେ ପଲିଟିକାଲ ପାର୍ଟିକୁ ସୁଯୋଗ ମିଳୁନଥାନ୍ତା। ଆମ ସହିତ ପ୍ରିଭିୟସଲି ଆମେ ଜାଣିବାରେ ବର୍ତ୍ତମାନ ସୁଦ୍ଧା 100 ଲୋକ ଯୋଡି ହେଇଗଲେଣି। ତାହେଲେ ଯଦି ଗୋଟେ ଦିନରେ ଯଦି ଏଭଳି ସ୍ଥିତି ହଉଛି, ତାହେଲେ ଆଗାମୀ ଦିନରେ 10 ଦିନରେ କଣ ହବ, ତେଣୁକରି ଆମେ ମଧ୍ୟ ଚିନ୍ତା କରୁଛୁ।
ଆମେ ଆଜି ପ୍ରଥମ ପାଦ ଦେଇ କାକଟପୁରକୁ ମଧ୍ୟ ଷ୍ଟ୍ରଙ୍ଗ କରି ଆଗକୁ ନେବୁ। କାକଟପୁର ନିର୍ବାଚନ ମଣ୍ଡଳୀରେ ଆଗାମୀ ଦିନରେ ନିଶ୍ଚିତ ଆମ୍ ଆଦମୀ ପାର୍ଟି ସଫଳ ହେବ ବୋଲି ଆପଣମାନେ ଆଶା କରନ୍ତୁ।
ଜୟପୁର ଚାମ୍ବର ଅଫ୍ କମର୍ସ ପକ୍ଷରୁ ବେଦିକା ପରିସରରେ ସ୍ୱତନ୍ତ୍ର ବୈଠକ ଅନୁଷ୍ଠିତ। ଏଥିରେ 840 ସଦସ୍ୟ ଯୋଗ ଦେଇଥିଲେ। ଡିଜିଟାଲ ଭାବରେ ସଦସ୍ୟତା ଗ୍ରହଣ ସାଙ୍ଗକୁ ବ୍ୟବସାୟୀଙ୍କ ସମ୍ପୂର୍ଣ୍ଣ ତଥ୍ୟ ପରିଚୟପତ୍ର ଚାମ୍ବର ପାଖରେ ରହିବ ବୋଲି କହିଛନ୍ତି ଚାମ୍ବର ଅଫ୍ କମର୍ସ ଡିରେକ୍ଟର।
ସେମାନଙ୍କୁ ଗୋଟେ ଆଇଡେଣ୍ଟି କାର୍ଡ଼ ଇସ୍ୟୁ କରୁଛୁ। ଆଇଡେଣ୍ଟି କାର୍ଡ଼ରେ ଆମେ କିଛି ଆମର ଯେତିକି ବ୍ୟବସାୟୀ ବନ୍ଧୁ ଅଛନ୍ତି ଜୟପୁରରେ, ସମସ୍ତଙ୍କୁ କଣ୍ଟାକ୍ଟ କରିଥିଲୁ। ତ ସେମାନେ କିଛି ଆମର ମେମ୍ବର ପାଇଁ ସ୍ପେଶାଲ ଡିସକାଉଣ୍ଟ ଦେବା ପାଇଁ ରାଜି ହେଇଛନ୍ତି। ସଂଗଠନର ସମସ୍ତଙ୍କ ସାଙ୍ଗରେ ରହିଲେ ସେମାନଙ୍କୁ ବେନିଫିଟ୍ ହେବ, କାହିଁକିନା ସେ ଲିଗାଲ ପ୍ରୋବ୍ଲେମ୍ ହେଉଛି କିମ୍ବା କୌଣସି ଅସୁବିଧାର ସମ୍ମୁଖୀନ କରୁଛନ୍ତି, ସେ ଏକଲା ଗଲାବେଳକୁ ତାଙ୍କୁ ସେତେ ରେସ୍ପନ୍ସ କେଉଁଠି ମିଳୁଛି ବି ନ ମିଳୁଛି ବି, କିଛି ଅସୁବିଧା ବି ହେଉଛି। କିନ୍ତୁ ଯେହେତୁ ଚେମ୍ବର ତାଙ୍କ ସହିତ ରହିବ, ଗୋଟେ ସଂଗଠନରେ ଜଡ଼ିତ ହେଇକି ରହିବେ।
ସାଇକେଲ ରାଲିରେ ଭୋଟର ସଂଶୋଧନ ସଚେତନତାର ବାର୍ତ୍ତା ଦେଲେ ଉପଜିଲ୍ଲାପାଳ। ବାଙ୍କି ଉପଜିଲ୍ଲାପାଳ ମନସ୍ୱିନୀ ଦାସ ନିଜେ ସାଇକେଲରେ ବସି ବଜାର ପରିକ୍ରମା କରି ଭୋଟରକୁ ସଚେତନତାର ବାର୍ତ୍ତା ବାଣ୍ଟିଥିଲେ। ଉପଜିଲ୍ଲାପାଳଙ୍କ ସହିତ ଦୁଇ ବ୍ଲକର ବିଡିଓ ଓ ଏନ୍ଏସ୍ଏ ନିର୍ବାହୀ ଅଧିକାରୀ ସାମିଲ ହୋଇ ସାଇକେଲ ଶୋଭାଯାତ୍ରାରେ ସାମିଲ ହୋଇଥିଲେ।
ଲୋକମାନଙ୍କୁ ଆମେ ଏହି ବାର୍ତ୍ତା ଦେଉଛୁ କି ସେମାନେ ଡରିବେନି, ନିଜର ସଠିକ୍ ଇନଫର୍ମେସନ୍ ପ୍ରଦାନ କରିବେ ଏବଂ ଭୋଟର ତାଲିକାରେ ନିଜ ନାଁ ଆଡ଼୍ କରିବା ପାଇଁ ୟା ଫିର୍ ରହିବା ପାଇଁ ସେମାନେ ସହଯୋଗ କରନ୍ତୁ ପ୍ରଶାସନ ସାଙ୍ଗରେ।
ପୁରୀ ଜିଲ୍ଲା ସାକ୍ଷୀଗୋପାଳ ବଜାରରେ ବ୍ଲକର ବିଭିନ୍ନ ପଞ୍ଚାୟତର ମହିଳାମାନଙ୍କୁ ନେଇ ମେଗା ଋଣ ସହାୟତା ଓ ବଣ୍ଟନ ମେଳା ଅନୁଷ୍ଠିତ। ଏଥିରେ ଅତିଥି ଭାବରେ ପୁରୀ ସାଂସଦ, ସତ୍ୟବାଦୀ ବିଧାୟକ ପ୍ରମୁଖ ଉପସ୍ଥିତ ଥିଲେ। ମେଳାରେ ଶତାଧିକ ମହିଳା ଯୋଗ ଦେଇଥିଲେ। ବଙ୍ଗୋପସାଗରରେ କାଳବୈଶାଖୀ ପ୍ରଭାବରେ ପ୍ରବଳ ବର୍ଷା ପବନ ହେବା ଆଶଙ୍କା ଥିବାରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା। ବାଲେଶ୍ୱର ଭୋଗରାଇ ମତ୍ସ୍ୟ ବିଭାଗ ପକ୍ଷରୁ ଡାକବାଜି ଯନ୍ତ୍ର ସାହାଯ୍ୟରେ ମତ୍ସ୍ୟଜୀବୀଙ୍କୁ ସତର୍କ କରାଯାଇଛି। ଏଥିସହିତ ବ୍ଲକର ବିଭିନ୍ନ ସମୁଦ୍ରକୂଳିଆ ଅଞ୍ଚଳରେ ଲୋକଙ୍କୁ କାଳବୈଶାଖୀ ପ୍ରଭାବ ନେଇ ସଚେତନ କରାଯାଇଛି। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବସ୍ଷ୍ଟାଣ୍ଡ ମୁଖ୍ୟ ରାସ୍ତା ଉପରେ ଆଣ୍ଠୁଏ ଉଚ୍ଚର ପାଣି। ଡ୍ରେନେଜ୍ ବ୍ୟବସ୍ଥାରେ ତ୍ରୁଟି ଯୋଗୁଁ ବର୍ଷା ହେଲେ ରାସ୍ତାରେ ପାଣି ଜମି ରହୁଛି। ସ୍ଥାୟୀ ସମାଧାନ ଦାବି ଜଣାଇ ସ୍ଥାନୀୟ ଜନତା ରାସ୍ତା ରୋକ କରିଥିଲେ। ପୂର୍ତ୍ତ ବିଭାଗ ଅଧିକାରୀ ଓ ଏନ୍ଏସି ନିର୍ବାହୀ ଅଧିକାରୀ ଓ ପୁଲିସ ପହଞ୍ଚି ସମାଧାନ ପାଇଁ ପ୍ରତିଶ୍ରୁତି ପରେ ହଟିଛି ଧାରଣା।
ବର୍ତ୍ତମାନ ଦିଗପହଣ୍ଡି ବସଷ୍ଟାଣ୍ଡର ପରିସ୍ଥିତି କହିଲେ ନ ସରେ। ଟିକେ ବର୍ଷା ହେଲେ ପୁରା ରାସ୍ତା ଉପରେ ପୁରା ପାଣି ରହୁଛି। ଏଇଠି ତିନି ତିନିଟା, ଚାରି ଚାରିଟା ବ୍ୟାଙ୍କ ଅଛି, ମେଡ଼ିକାଲ ଷ୍ଟୋର ଅଛି, ଇନଷ୍ଟିଚ୍ୟୁଟ୍ ଅଛି। ବହୁତ ଲୋକ ସମସ୍ୟା ଭିତରେ ଅଛନ୍ତି। ଆମେ ପ୍ରଶାସନକୁ ବାରମ୍ବାର ଜଣାଇଲା ସତ୍ତ୍ୱେ ବି କୌଣସି ସ୍ଥାୟୀ ସମାଧାନ ନ ହେବା ହେତୁ ଆମେ ରାଜରାସ୍ତା ଓହ୍ଲାଇବାକୁ ବାଧ୍ୟ ହେଲୁ।
ମନ୍ତ୍ରୀ ଆସିଥିଲେ, ଏସ୍ସି ଆସିଥିଲେ, ଏନ୍ଏଚ୍ର, ପିଡବ୍ଲ୍ୟୁଡି, ସବୁ ବିଭାଗ ସହିତ ଥାଇ ଗୋଟେ 15 ଦିନ ଭିତରେ ତାର ସମାଧାନ ହେବ ବୋଲି ଆମକୁ ପ୍ରତିଶ୍ରୁତି ବି ଦେଇଥିଲେ। କିନ୍ତୁ ସବୁ ପ୍ରତିଶ୍ରୁତି ପାଣିର ଗାର ହେଇ ପାଲଟିଛି।
ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ଅଞ୍ଚଳରେ ତାଣ୍ଡବ ରଚିଲା କାଳବୈଶାଖୀ। 2 ଘଣ୍ଟା କାଳ ପ୍ରବଳ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହୋଇଥିଲା। ଗଛ ଭାଙ୍ଗିବା ଫଳରେ 16 ନମ୍ବର ଜାତୀୟ ରାଜପଥର ଉଭୟ ପାର୍ଶ୍ୱରେ ପ୍ରାୟ 1 ଘଣ୍ଟା ପର୍ଯ୍ୟନ୍ତ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ପଦ୍ମପୁର ଉପଖଣ୍ଡ ଦୈନିକ ବଜାରର ନବୀକରଣ। ପଦ୍ମପୁର ବିଜ୍ଞାପିତ ଅଞ୍ଚଳ ପରିଷଦ ପକ୍ଷରୁ ପ୍ରାୟ 1 କୋଟି 50 ଲକ୍ଷ ଟଙ୍କା ବିନିମୟରେ ବଜାରର ନବୀକରଣ କରାଯାଇଛି। ଏଥିସହିତ ବ୍ୟବସାୟୀଙ୍କ ବସିବା ପାଇଁ ସେଡ୍, ପିଇବା ପାଣି, ବିଦ୍ୟୁତ୍ ସଂଯୋଗ ସହିତ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ମଧ୍ୟ କରାଯାଇଛି।
ସହରୀ ଉନ୍ନୟନ ପାଣ୍ଠିରୁ 40 ଲକ୍ଷ ଟଙ୍କା ଫେର 1 କୋଟି 40 ଲକ୍ଷର ଏଇ ମାର୍କେଟ ନିର୍ମାଣ ହୋଇছে। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଧନ୍ୟବାଦ ଦେବାର ଲାଗି ଚାହିଁବି।
ଯେନ୍ମାନେ ଏ ଜାଗାରେ ବି ବଦମାସି କରବାର୍ ଲାଗି ଚେଷ୍ଟା କରବେ ୟା ଫିର ତାଙ୍କୁ ହଇରାଣ କରବାର୍ ଲାଗି ଚେଷ୍ଟା କରବେ, ଯେନ୍ ଯାହାର ରୋଜଗାର ଇ ବଜାର ଉପରେ ନିର୍ଭର ଅଛି, ତାଙ୍କର ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବା।
ଟୋଟାଲ ପେଭର ବ୍ଲକ୍ କରାଯିବା ଏବଂ ପିଇବା ପାଣିର ବ୍ୟବସ୍ଥା କରାଯାଇଛି। ଟଏଲେଟ୍ ବାଥରୁମ୍ର ମଧ୍ୟ ବ୍ୟବସ୍ଥା ଅଛି। ତା ସହିତ କିଛି ଷ୍ଟଲ୍ ମଧ୍ୟ ନିର୍ମାଣ କରିଛି।
ଭଦ୍ରକ ଆରଡ଼ି ଛକସ୍ଥିତ ପ୍ରେମନଗରରେ ପୁସ୍ତକ ଲୋକାର୍ପଣ ଉତ୍ସବ। ବିଶିଷ୍ଟ କବି କୈଳାସ ଚନ୍ଦ୍ର ପଣ୍ଡାଙ୍କ ସଂକଳିତ ଗଦ୍ୟ ସଂକଳନ ନାନ୍ଦୀମୁଖର ଅନ୍ତଃସ୍ୱର ପୁସ୍ତକ ଲୋକାର୍ପିତ। ଏହି ଅବସରରେ ନାନ୍ଦୀମୁଖର ଅନ୍ତଃସ୍ୱର ସହ ପ୍ରେମ ପୃଥିବୀର 2026 ବିଶେଷାଙ୍କ ଲୋକାର୍ପିତ ହେବା ସହିତ ଅଧ୍ୟାପକ ବିଶ୍ୱରଞ୍ଜନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଭଦ୍ରକର ଅନ୍ୟତମ ଶକ୍ତିପୀଠ ମା ସାତଭଉଣୀ ମନ୍ଦିର ରାଜ୍ୟ ସଂସ୍କୃତି ବିଭାଗ ହାତକୁ ଯାଇଛି। ଦେବୋତ୍ତର ବିଭାଗ ଏ ମନ୍ଦିର ପରିଚାଳନା ଭାର ନେବା ପରେ ମନ୍ଦିର ପରିସରରେ ଆଜି ପ୍ରଥମ ବୈଠକ ଅନୁଷ୍ଠିତ। ଏଥିରେ ଭଦ୍ରକ ବିଡିଓ, ଥାନାଧିକାରୀଙ୍କ ସମେତ କମିଟି ସଦସ୍ୟମାନେ ଯୋଗ ଦେଇଥିଲେ। ମନ୍ଦିରର ସର୍ବାଙ୍ଗୀନ ଉନ୍ନତି ନେଇ ବୈଠକରେ ଆଲୋଚନା ହୋଇଛି।
ପ୍ରାଥମିକ ବୈଠକରେ ଆମମାନଙ୍କୁ ସେ ତାଙ୍କର ଯେଉଁ ନିର୍ବାଚନ ପ୍ରତିଶ୍ରୁତି ଦେଇଛନ୍ତି, ଏହା ଆମ ଅଞ୍ଚଳ ପାଇଁ, ଆମ ଅନୁଷ୍ଠାନ ପାଇଁ ନିଶ୍ଚିତ ଭାବରେ ଏକ ଗୌରବମୟ ଦିନ।
ଦୀର୍ଘ 42 ବର୍ଷ ପରେ ସାତଭଉଣୀ ମନ୍ଦିରର ଉତ୍ଥାନ ପାଇଁ ଯେଉଁ ଯେଉଁ ପ୍ରୋଗ୍ରାମ ଗୁଡ଼ାକ କରାହେଇଛି, ମ୍ୟାନେଜିଂ ଟ୍ରଷ୍ଟି ଭାବରେ ମୋତେ ଆପଏଣ୍ଟ କରାହେଇଛି ଆଜି। ଆଉ ଏତଦ୍ ବ୍ୟତୀତ ଗୋଟେ ନୂଆ ଆକାଉଣ୍ଟ ଖୋଲିକି ତା ଆକାଉଣ୍ଟର ପରିଚାଳନା କରିବା ପାଇଁ ବି ଆଜି ଜଣ ସର୍ବସମ୍ମତି କ୍ରମେ ଆଜି ବୈଠକରେ ବି ନିଷ୍ପତ୍ତି ନିଆଯାଇଛି।
ସରସ୍ୱତୀ ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁସନ ବାରଙ୍ଗ ପକ୍ଷରୁ ସମ୍ବର୍ଦ୍ଧନା ଉତ୍ସବ। ସିଏଚ୍ଏସ୍ଇ ଯୁକ୍ତ 2 ବିଜ୍ଞାନ ଏବଂ ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ବିଜ୍ଞାନ ପରୀକ୍ଷା 2026ରେ କୃତି ବିଦ୍ୟାର୍ଥୀଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। କାର୍ଯ୍ୟକ୍ରମରେ ଓଡ଼ିଶା ଉଚ୍ଚ ନ୍ୟାୟାଳୟ ବିଚାରପତି ଜଷ୍ଟିସ୍ ଚିତ୍ତରଞ୍ଜନ ଦାସ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ।
କନସିଷ୍ଟେନ୍ସିରେ ପଢ଼ିବାକୁ ପଡ଼ିବ, ମାନେ ଡେଲି ଯେତିକି ହେଉଛି ତମ, ମାନେ ଯେତିକି ତମ ଇଚ୍ଛା ହେଉଛି ପଢ଼ିବା ପାଇଁ, ଯେତିକି ତମକୁ ଲାଗୁଛି ପଢ଼ିପାରିବ, ସେତିକି କାପାବିଲିଟିରେ ପଢ଼, ନା କି ବେଶୀ ପଢ଼ିବା ଦରକାର। ଆରାମରେ ଯେତିକି ପଢ଼ିବ, ଯେତିକି ଦିନ ଯୋଉ ଦିନ ସେତିକି ପଢ଼ା ହେଉଛି, ସେଇ ହିସାବରେ ପଢ଼ିଲେ ଆରାମରେ ସଫଳତା ପାଇପାରିବ।
Trust on Saraswati Group of Institution for which we can prove it. 10th board ରେ ଯାହା ମାର୍କ ରଖନ୍ତୁ ନା କାହିଁ, 12th ମାର୍କରେ ଆମେ ଏଇଟାକୁ ନିଶ୍ଚିନ୍ତ ଭଲ ରେଜଲ୍ଟ କରେଇକି ଦେଇପାରିବୁ।
ବୈତରଣୀରେ ପଡ଼ିଲା 95 କ୍ୱିଣ୍ଟାଲ ପୋକରା ଗହମ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଶିଶୁ ବିକାଶ ବିଭାଗ 2 ଅଧୀନସ୍ଥ ତ୍ରିନାଥ ଶକ୍ତି ସ୍ୱୟଂ ସହାୟକ ଗୋଷ୍ଠୀର ଦାୟିତ୍ୱହୀନତା ଯୋଗୁଁ ଗହମକୁ ନଦୀକୁ ଫିଙ୍ଗାଯାଇଛି। ତେବେ ଛୋଟ ପିଲାଙ୍କ ଛତୁଆ ପାଇଁ ଆସୁଥିବା ଗହମକୁ କାମରେ ନ ଲଗାଇ ପୋକରା କରିଥିବା ଏଜେନ୍ସି ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବାକୁ ଦାବି ହୋଇଛି।
ଚାନ୍ଦବାଲି ଆଡ଼େ ଆସିକି ଏଠି ଢଳା ହେଲା। ଢଳା ହେଲା ପରେ ଆମେ ଦେଖୁଛୁ ନଈ ଛୁଆ ପିଲାଙ୍କୁ କାହାକୁ ତ ଦେଲେନି, ଆଉ ନଈରେ ଢାଳି ଦେଲେ। ତଥା ଆମେ କହିନି କ'ଣ ଛୁଆ ଖାଇ ହେବନି କି ଗାଈ ଗୋରୁ ଖାଇ ହେବନି? କହିଲେ ନାଇଁ, ଇଏ ଆଉ ଖାଇ ହେବନି, ଇଏ ସବୁ ଡ୍ୟାମେଜ୍ ହେଇଯାଇଛି।
ତାଙ୍କ ପାଖରେ 94 କ୍ୱିଣ୍ଟାଲ 35 କେଜି 919 ଗ୍ରାମ ଗହମ ଥିଲା, ଯେଉଁଟାକି ଆଜି ଡେଷ୍ଟ୍ରୟ କରାଗଲା। ଗହମ ଖରାପ ହେଇଯାଇଛି, ଯେଉଁଟାକି ଶିଶୁ ଖାଦ୍ୟ କିମ୍ବା ମଣିଷ ଖାଦ୍ୟ ଉପଯୋଗୀ ଆଉ ନାହିଁ।
ତାଳଚେର ବ୍ରାହ୍ମଣୀ ନଦୀରେ ତିନି ସାଙ୍ଗ ଭାସିଯିବା ଘଟଣା। ଆଜି ମିଳିଲା ଆଉ ଦୁଇ ଜଣଙ୍କର ମୃତଦେହ। ନିଖୋଜ ଶକ୍ତି ସାହୁ ଓ ପ୍ରିନ୍ସ ଲୋହରଙ୍କ ମୃତଦେହ ସରାଙ୍ଗ ନିକଟ ଅନନ୍ତ ଶୟନ ନିକଟରୁ ଉଦ୍ଧାର କରାଯାଇଛି। ଗତକାଲି ଗଣେଶ ଗୋଛାୟତଙ୍କ ମୃତଦେହ ଉଦ୍ଧାର କରାଯାଇଥିବା ବେଳେ ଦୁଇ ଜଣ ସାଙ୍ଗ ନିଖୋଜ ଥିଲେ। ତଳେ ଛିଣ୍ଡି ପଡ଼ିଥିବା 33 କେଭି ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଦୁଇ ମଇଁଷି ମୃତ। ବାଲିଗୁଡ଼ା ଥାନା କତରିଭଟ୍ଟା ଗାଁ ନିକଟସ୍ଥ ଡାବୁଡାକା ଘାଟିରେ ମଇଁଷି ଚରୁଥିବା ବେଳେ ବିଦ୍ୟୁତ ଆଘାତ ଲାଗିଥିଲା। ଦୁଇ ମଇଁଷିର କ୍ଷତିପୂରଣ ଯୋଗାଇ ଦେବାକୁ ଦାବି କରିଛନ୍ତି ମାଲିକ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରୁ ଉତ୍ତରପ୍ରଦେଶକୁ କାର୍ରେ ଗଞ୍ଜେଇ ଚୋରାଚାଲାଣ ବେଳେ ପୋଲିସର ଚଢ଼ଉ। ଏନ୍ଏଚ୍ 59 ମୁଖ୍ୟ ରାସ୍ତାର ସୀତାପଡ଼ି ଗାଁ ନିକଟରୁ 23 କିଲୋ ଗଞ୍ଜେଇ ସହିତ ଏକ କାର୍ ଜବତ ଘଟଣାରେ ତିନି ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। କଟକ ସହରର ଅନ୍ୟତମ ପ୍ରମୁଖ ପରିବା ମାର୍କେଟ ଭାବରେ ଜଣାଶୁଣା ସିଡିଏ ପେଟାନଳ ଏବଂ ରିଙ୍ଗ ବନ୍ଧ ମଝିରେ ଥିବା କୃଷକ ବଜାର। ଆର୍ଏମ୍ସି ଅଧୀନରେ ଥିବା ଏହି ବଜାର ଏବେ ବି ମୌଳିକ ସୁବିଧା ସୁଯୋଗରୁ ବଞ୍ଚିତ। ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଉଭୟ ଗ୍ରାହକ ଓ ବ୍ୟବସାୟୀ। ଏଣେ ତେଣେ ପଡ଼ି ରହିଛି ଅଳିଆ ଆବର୍ଜନା।
ଯେତିକ ଅଳିଆ ଆବର୍ଜନା ଆମ ପାଖରେ ରଖୁଛନ୍ତି, ଯେଉଁଟାକି ମ୍ୟୁନିସିପାଲିଟି ଦିନେ ଛାଡ଼ି ଦିନେ ନେଉଛି, ବେଳେ ବେଳେ 3 ଦିନ ପରେ ନେଇକି ଢାଳି ଦେଉଛନ୍ତି। ସେ ଯେଉଁ ମାଛ ମାର୍କେଟର ଡାବ ରହୁଛି, ସେ ତାଙ୍କୁ ଢାଳି ଦେଉଛନ୍ତି। ଦୁର୍ଗନ୍ଧରେ ଯେଉଁ କଷ୍ଟମର ନାକ ବଜେଇକି ଆଉ ମାର୍କେଟ ଆସୁନାହାନ୍ତି।
ବେସିକ୍ ସବୁ ସର୍ଭିସେସ୍ ଆମେ ରଖିବା, ଡ୍ରେନେଜ୍, ପିଇବା ପାଣି, ତାପରେ ତାକୁ କେମିତି ଉଠାଇବା, ଏ ସବୁ ଜିନିଷ ଆମେ ରଖିବା। ତାର DPR ଆମେ ବନାଇବା ପାଇଁ ଏବେ ଜଷ୍ଟ କହିଛୁ।
ପୂର୍ବତନ କେନ୍ଦ୍ରମନ୍ତ୍ରୀ ଅର୍ଜୁନ ଚରଣ ସେଠୀଙ୍କ ଷଷ୍ଠ ବାର୍ଷିକ ସ୍ମୃତି ସମାରୋହ ଭଦ୍ରକ ଟାଉନ ହଲ୍ଠାରେ ସମାରୋହ ଅନୁଷ୍ଠିତ। ଏଥିରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, ଭଦ୍ରକ ସାଂସଦ, ଭଦ୍ରକ ବିଧାୟକ ପ୍ରମୁଖ ଉପସ୍ଥିତ ରହି ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଆରମ୍ଭରେ ସାଳନ୍ଦୀ ନଦୀରେ ତିଳତର୍ପଣ କାର୍ଯ୍ୟକ୍ରମ କରାଯାଇଥିଲା। ପରେ ବିଭିନ୍ନ ପ୍ରତିଯୋଗିତା କରାଯାଇଥିଲା।
ସେ ଏଭଳି ଜଣେ ବ୍ୟକ୍ତିତ୍ୱ ଥିଲେ ଯାହାଙ୍କୁ ଦୁର୍ନୀତି କେବେ ସ୍ପର୍ଶ କରିନଥିଲା। ସେ ଜଣେ ସଚୋଟ, ନୀତି ନିଷ୍ଠାବାନ ମହାନ ଜନନେତା ଥିଲେ। କୌଣସି ପଞ୍ଚାୟତ ନାହିଁ, ଏଭଳି କୌଣସି ସ୍କୁଲ ନାହିଁ ଯେଉଁଠି କି ଅର୍ଜୁନ ବାବୁଙ୍କର ସାଂସଦ ପାଣ୍ଠି ବିନିଯୋଗ ହୋଇନାହିଁ।
ଛେଳି ପଲ ସାଙ୍ଗରେ ଚାଲି ଆସିଥିଲା କୁଟୁରା। ବଣାଇ ବନଖଣ୍ଡର ଜାମୁଡିହି ସେକ୍ସନର ଝିରପାଣି ଗାଁରୁ କୁଟୁରା ଛୁଆ ଉଦ୍ଧାର। 2 ମାସ ଧରି ଜଙ୍ଗଲରେ ଚରୁଥିବା ଛେଳିପଲ ସାଙ୍ଗରେ ଜଙ୍ଗଲରୁ କୋଇଡ଼ା ରେଞ୍ଜର ଝିରପାଣି ଗାଁକୁ ଆସିଥିଲା। କୁଟୁରା ଛୁଆକୁ ଉଦ୍ଧାର କରି ରାଉରକେଲା ଆଇଜି ପାର୍କରେ ରଖାଯିବାର ବନ୍ଦୋବସ୍ତ କରାଯାଉଛି। ଲେଫ୍ରିପଡ଼ାରେ ଖରିଫ ବିପଣନ ବର୍ଷ 2024-25 ମଣ୍ଡି ଉଦ୍ଘାଟିତ। ସୁନ୍ଦରଗଡ଼ ଲେଫ୍ରିପଡ଼ା ନୂଆ ବଜାର ଦାଣ୍ଡ ନିକଟସ୍ଥ ଗୋଦାମ ପରିସରରେ ଲ୍ୟାମ୍ପସ୍ ପକ୍ଷରୁ ମଣ୍ଡି ଉଦ୍ଘାଟନ ଉତ୍ସବ ଅନୁଷ୍ଠିତ। ଉପବାଚସ୍ପତି ଭବାନୀ ଶଙ୍କର ଭୋଇ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ମଣ୍ଡିର ଉଦ୍ଘାଟନ କରିଥିଲେ।
MSP ମାନର ଧାନ ହଉ କି ଚିନାବାଦାମ ହଉ, ତାର ଉଚିତ ମୂଲ୍ୟରେ କିଣାଯିବ। ଆମର ଚିନାବାଦାମଟା 7263 ଟଙ୍କା ଆଉ ଧାନ କୁଇଣ୍ଟାଲ 3100 ଟଙ୍କା।
4650 କ୍ୱିଣ୍ଟାଲ ଚିନାବାଦାମ ସରପ୍ଲସ୍ ଜେନେରେଟ୍ ହେଇଛି। ଆଉ ଯେତିକି ଜେନେରେଟ୍ ହେଇଛି, ଆମେ ସବୁ ଚାଷୀଙ୍କର ପର୍ଯ୍ୟାୟକ୍ରମେ ବିଧି ବ୍ୟବସ୍ଥା ହିସାବରେ କିଣିବାର ବ୍ୟବସ୍ଥା କରିଛୁ।
କେନ୍ଦ୍ର ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ପକ୍ଷରୁ ପିଏମ୍ଏସ୍ଏମ୍ଏର 10 ବର୍ଷ ଯତ୍ନରେ ଏକ ଦଶନ୍ଧି ପାଳନ ପାଇଁ ଦେଶବ୍ୟାପୀ ଉତ୍ସବ। ଖୋର୍ଦ୍ଧା ଜିଲ୍ଲା କୁହୁଡ଼ିସ୍ଥିତ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ପରିସରରେ ଉତ୍ସବ ପାଳିତ। ପୁରୀ ଜିଲ୍ଲା ବଳଙ୍ଗା ଥାନାରେ ମହିଳାଙ୍କ ଉନ୍ମତ୍ତ କାଣ୍ଡ। ଖଣ୍ଡିଆ ଖାବରା ହେଲେ ଥାନା ଅଧିକାରୀ ଓ ଜଣେ କନେଷ୍ଟବଳ ଓ ହୋମଗାର୍ଡ। ଏକ ସଡ଼କ ଦୁର୍ଘଟଣା ମାମଲାକୁ ନେଇ ମହିଳା ଓ ତାଙ୍କ ପୁଅକୁ ଧରି ବଳଙ୍ଗା ଥାନାକୁ ଆଣିଥିଲା ପୁଲିସ। ଥାନାରେ ଦେଖିବାକୁ ମିଳିଥିଲା ତାଙ୍କ ଉନ୍ମତ୍ତ କାଣ୍ଡ। ପୁରୀ ଜିଲ୍ଲା ହରିପୁର ଗାଁର ଘଟଣା। କେନ୍ଦୁଝର ଘସିପୁରା ବ୍ଲକ କେଶଦୁରାପାଳ ଗାଁରେ କୃଷି ବିଭାଗ ପକ୍ଷରୁ ଅଣ ଆବାସିକ କୃଷକ ସଚେତନତା କାର୍ଯ୍ୟକ୍ରମ। କାର୍ଯ୍ୟକ୍ରମରେ କୃଷି ବିଭାଗର ଅଧିକାରୀ ଯୋଗଦେଇ ଉପସ୍ଥିତ କୃଷକମାନଙ୍କୁ ସରକାରଙ୍କର ବିଭିନ୍ନ ଯୋଜନା ସମ୍ପର୍କରେ ଅବଗତ କରାଇଥିଲେ। ସରକାରଙ୍କ ପକ୍ଷରୁ କୃଷି ଉପରେ ଦିଆଯାଉଥିବା ବିଭିନ୍ନ ରିହାତି ସମେତ ବିଭିନ୍ନ ଯୋଜନା ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଥିଲା।
କ୍ଷେତ୍ର ଦିବସରେ ବେସିକାଲି ଆମେ ଯାହା ଚାଷ ହେଇଥିଲା, ମୁଗ, ବିରି କିମ୍ବା ଡାଲି ଜାତୀୟ ଫସଲ, ତା ଉପରେ ଆମେ ଆଲୋଚନା କରୁଛୁ। ଆକ୍ଚୁଆଲି କ'ଣ ସବୁ ଲାଭ ହେଲା କି କ୍ଷତି ହେଲା, ତା ସହିତ କ'ଣ ସବୁ ପ୍ରୋବ୍ଲେମ୍ ସେମାନେ ଫେସ୍ କଲେ, କେତେ ପ୍ରଡକ୍ସନ୍ ହେଲା, ଏଇସବୁ ବିଷୟରେ। ତା ସହିତ ଇମ୍ପ୍ରୁଭଡ ପ୍ୟାକେଜ ପ୍ରାକ୍ଟିସ୍, ଯାହା ଯାହା ସବୁ କଲ୍ଟିଭେସନ୍ ପ୍ରାକ୍ଟିସ୍ ଯଦି ଆଉ ଟିକେ ଆମର ଆଡପ୍ଟ କରିବେ ଫାର୍ମର୍ସ, ତାହେଲେ ତାଙ୍କର ଉତ୍ପାଦନ ବଢ଼ିବ, ଯେଉଁଟାକି ଆମର ଆଭିମୁଖ୍ୟ ଆଜି ଥିଲା।
ଗାଈକୁ ରାଷ୍ଟ୍ରୀୟ ପଶୁ କିମ୍ବା ମାର ସମ୍ମାନ ଦିଆଯାଉ ବୋଲି ଦାବି କରିଛି ଭଦ୍ରକ ମୁସଲିମ ସମାଜ। ଭଦ୍ରକ ଆରଏମ୍ସି ମାର୍କେଟଠାରେ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇ ଏନେଇ ଦାବି କରାଯାଇଛି। ଏଥିରେ ମୁସଲିମ ସମାଜ ସମ୍ପାଦକ ଶବୀର ଖାନଙ୍କ ସମେତ ସବୁ କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ।
ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଯେ ଯଥାଶୀଘ୍ର ଓଡ଼ିଶା କ'ଣ, ପୁରା ଭାରତ ବର୍ଷରେ ଗାଈକୁ ରାଷ୍ଟ୍ର ପଶୁ ଡିକ୍ଲାର କରନ୍ତୁ, ନହେଲେ ରାଷ୍ଟ୍ର ମା ଡିକ୍ଲାର କରନ୍ତୁ। ଆମେ ଯେମିତିକି ଆମ ମାକୁ ସମ୍ମାନ କରୁଛୁ, ଆମେ ସେଭଳିଆ ସମ୍ମାନ କରିବୁ।
ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଗୋବିନ୍ଦପୁର ଗାଁରେ ଶୀତଳଷଷ୍ଠୀ ମହୋତ୍ସବ ସମ୍ପର୍କ 2026 ଉଦ୍ଘାଟିତ। ଉଦ୍ଘାଟନୀ ପ୍ରଥମ ସନ୍ଧ୍ୟାରେ ଅତିଥି ଭାବରେ ବହୁ ମାନ୍ୟଗଣ୍ୟ ଉପସ୍ଥିତ ଥିଲେ। ଚଳିତ ବର୍ଷ ଏହି ମହୋତ୍ସବ 10 ବର୍ଷ ପୂରଣ କରୁଥିବା ବେଳେ ଆଜିଠାରୁ 4 ଦିନ ଧରି ପ୍ରତ୍ୟହ ସନ୍ଧ୍ୟାରେ ଏପରି ମନୋରଞ୍ଜନ କାର୍ଯ୍ୟକ୍ରମ ପରିବେଷଣ ସହିତ ଯୋଗଦେବେ ବହୁ ମାନ୍ୟଗଣ୍ୟ ଅତିଥି। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକର ତୁଣ୍ଡଲା ପଞ୍ଚାୟତର କିଛି ଗାଁରେ କାଳବୈଶାଖୀର ତାଣ୍ଡବ ରୂପ। ମାତ୍ର 25 ମିନିଟ୍ରେ ଅଞ୍ଚଳର ପ୍ରାୟ 25ଟି ଘର ଭାଙ୍ଗିଥିବା ସୂଚନା। ଅନେକଗୁଡ଼ିଏ ବିଦ୍ୟୁତ୍ ପୋଲ ଭାଙ୍ଗି ବିଦ୍ୟୁତ୍ ସରବରାହରେ ମଧ୍ୟ ବ୍ୟାଘାତ ଘଟିଛି। ତୁଣ୍ଡଲା ସରପଞ୍ଚ, କାର୍ଯ୍ୟନିର୍ବାହୀ ଅଧିକାରୀ, ଅଞ୍ଚଳର ରାଜସ୍ୱ ନିରୀକ୍ଷକ ତାଣ୍ଡି ଗାଁ ବୁଲି ଲୋକଙ୍କର ସମସ୍ୟା ବୁଝିବା ସହିତ କ୍ଷୟକ୍ଷତିର ଆକଳନ କରିଛନ୍ତି।
ବହୁତ ଜୋରରେ ପବନ ହେଲା ଆଜ୍ଞା। ଆମର ଘର ଦ୍ୱାର ସବୁ ଉଡ଼େଇ ଉଡ଼ା ନେଲା। ଘରେ କୁଟୁମ୍ବ ବସିଆ ସବୁ ଥିନୁ। ଭାଗ୍ୟ ଭଲ, ଭଗବାନ ମହାପ୍ରଭୁ ଆମକେ ବଞ୍ଚାଲେ ଯେ ଆମେ ସବୁ ବଞ୍ଚିଗନୁ। କିଏ କିଛି ନି ହେଲା। ଆମର ଘର ଦ୍ୱାର ବହୁତ କ୍ଷୟକ୍ଷତି ହେଇଯାଇଛେ। ଆର୍ RI ଆଜ୍ଞା ଆସିକରି ଆମକେ ପାଲ ପୁଲି ଦେଇଛନ୍।
ମୋ ଶାଗୁନ ଗଛ ଭାଙ୍ଗି ଯାଇଛେ। କେନ୍ତା କରି ମୁଇଁ ଚଲମୁ? ଏଇଟା କାଠ କୋଉ ନେଇ କିଛି ନେଇ। ମୋ ଘର ଦ୍ୱାର ଭାଙ୍ଗି ଯାଇଛେ। ମୋ କୋଉଠି ମରି ଯାଇଛେ ନା କେନ୍ତା କରି ନାଇଁ ଘର ବାଡ଼ିଟା ଆସୁ, ନହେଲେ ମରିଯିମୁ ନା।
ପୂର୍ବତନ ମୁଖ୍ୟମନ୍ତ୍ରୀ ନନ୍ଦିନୀ ଶତପଥୀଙ୍କର ଜନ୍ମଜୟନ୍ତୀ ଉତ୍ସବ। ଏହି ଅବସରରେ ଢେଙ୍କାନାଳ ମୁଖ୍ୟ ଷ୍ଟାଡିୟମ ନିକଟସ୍ଥ ନନ୍ଦିନୀ ଶତପଥୀଙ୍କ ପ୍ରତିମୂର୍ତ୍ତିରେ ସାଂସଦ ରୁଦ୍ର ନାରାୟଣ ପାଣି ପୁଷ୍ପ ମାଲ୍ୟାର୍ପଣ କରିଥିଲେ। ଏଥିରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ।
ଆଜି ଆମର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ ଯିଏ ଥିଲେ ନନ୍ଦିନୀ ଦେବୀ, ତାଙ୍କର ଆଜି ଜନ୍ମ ଜୟନ୍ତୀ। ସେଥିପାଇଁ ଆଜି ତାଙ୍କୁ ଆମେ ପୁଷ୍ପମାଲ୍ୟ ଦେଇକିନି ତାଙ୍କୁ ସମ୍ବର୍ଦ୍ଧନା ଜଣେଇଲୁ। ସିଏ ଆମର ହେଉଛନ୍ତି ଢେଙ୍କାନାଳ ମାଟିର ଗର୍ବ ଆଉ ଗୌରବ, କାହିଁକିନା ସିଏ ଦକ୍ଷ ମହିଳା ଜଣେ ଥିଲେ।
ପୁରୀ ବଗଲା ଧର୍ମଶାଳାରେ ଶ୍ରୀ ଶ୍ରୀ ମହାବିଷ୍ଣୁ ଯଜ୍ଞ ଅନୁଷ୍ଠିତ। ପୁରୀ ନୀଳାଦ୍ରି ସତ୍ସଙ୍ଗ ଶ୍ରୀମନ୍ଦିର ପକ୍ଷରୁ ବଡ଼ଦାଣ୍ଡସ୍ଥିତ ବଗଲା ଧର୍ମଶାଳାଠାରେ ଆଜିଠାରୁ ଆରମ୍ଭ ହୋଇଛି ଯଜ୍ଞ। 5 ଦିନ ଧରି ଚାଲିବ କାର୍ଯ୍ୟକ୍ରମ। ବିଶ୍ୱରେ ଶାନ୍ତି ଏବଂ ଓଡ଼ିଶାବାସୀଙ୍କ ମଙ୍ଗଳ କାମନା କରି ଯଜ୍ଞର ଆୟୋଜନ କରାଯାଇଛି।
ଏହି ଅଧିମାସ ମଳମାସର ଅବସରରେ ପ୍ରଭୁଙ୍କର ଅପାର କୃପାରୁ ଶ୍ରୀକ୍ଷେତ୍ରରେ, ପାବନ ପୁରୁଷୋତ୍ତମ କ୍ଷେତ୍ରରେ, ପୁରୁଷୋତ୍ତମ ମାସରେ ମହାପ୍ରଭୁଙ୍କର ମହାବିଷ୍ଣୁ ଯଜ୍ଞର ଏକ ଆୟୋଜନ କରାଯାଇଛି, ଅନୁଷ୍ଠିତ ହେଉଛି। ଏବଂ ଆଜିଠାରୁ ମହାପ୍ରଭୁଙ୍କର ଇନ୍ଦ୍ରଦ୍ୟୁମ୍ନ ସରୋବରରୁ ମହାପ୍ରଭୁଙ୍କର ଜଳ ଘଟ ପୂଜା ହୋଇ ଯଜ୍ଞ ମଣ୍ଡପରେ ବିରାଜମାନ କଲେ ଏବଂ ପ୍ରଭୁଙ୍କର ଏଠାରେ ପଞ୍ଚଦିନାତ୍ମିକ ମହାଯଜ୍ଞ ଅନୁଷ୍ଠିତ ହେବ।
ପୁରୀ ଜିଲ୍ଲା ପିପିଲି ସାତଶଙ୍ଖ ଅର୍ଜୁନ ସିଂହପୁର ଗାଁ ପଥର ଗଦାରୁ 14 ନାଗ ସାପ ଓ 16 ଅଣ୍ଡା ଉଦ୍ଧାର ହୋଇଛି। ଗାଁର ନରହରି ବିଶ୍ୱାଳଙ୍କ ଘର ବାଡ଼ିରୁ ସାପ ଅଣ୍ଡା ଉଦ୍ଧାର କରାଯାଇଛି। 10 ବର୍ଷ ହେଲା ତାଙ୍କ ବାଡ଼ିରେ ପଥର ଗଦା ହୋଇଥିଲା। ଶ୍ରମିକମାନେ ପଥର କାଢ଼ିବା ବେଳେ ସାପ ଓ ସାପ ଅଣ୍ଡା ଦେଇ ଦେଖି ନରହରିଙ୍କୁ ଜଣାଇଥିଲେ। ପରେ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ପହଞ୍ଚି ସାପକୁ ଉଦ୍ଧାର କରିଛନ୍ତି।
ଗୋଟେ ଆଗରୁ ଅଣ୍ଡା ଦେଇଥିଲା, ଆର ବର୍ଷର ବିଗତ ବର୍ଷର ଅଣ୍ଡା, ଏ ବର୍ଷରେ ବି ଅଣ୍ଡା ଦେଇଛି। ତ ଏ ବର୍ଷର 16ଟା ଅଣ୍ଡା, ଆର ବର୍ଷର 14ଟା ଅଣ୍ଡା, ସେ ସବୁ ଛୁଆ ଫୁଟିକି ପଳେଇଛନ୍ତି। ତ ସମସ୍ତଙ୍କୁ ନିବେଦନ କି ଘର ପାଖରେ ପଥର, ଇଟା, ଗୋଡ଼ି, ବାଲି ଗଦିଆ ଗଦି କରନ୍ତୁନି। ସାପମାନେ ଆସିକି ଘର ପାଖରେ ହିଁ ଅଣ୍ଡା ଦେବେ। ଆଉ ସାପଟିକୁ ଆମେ ବର୍ତ୍ତମାନ ପାଇଁ ଜଙ୍ଗଲରେ ଛାଡ଼ିଦେଲୁ।
ଆମର ସେ ବାରିଆଡ଼େ ପଥର ଥିଲା, ପଥର କାଢ଼ିଲା ବେଳକୁ ଦେଖିଲା ବେଳକୁ ତା ଦେହରେ ସାପଟେ ଦେଖିଲୁ।
ଆଜ୍ଞା।
ଆଉ ସାପଟା ବାଡ଼େଇ ଦେଇଥାନ୍ତୁ, ଅଣ୍ଡା ଥିବାରୁ ମୁଁ ସେଠୁ ହେଲ୍ପ ଲାଇନ୍ କି ଫୋନ୍ କରିକି ତାଙ୍କୁ ଡକେଇଲି।
ଆଜ୍ଞା।
ଯେ ସେ ଅଣ୍ଡା ସାପ ସୁରକ୍ଷିତରେ ଧରିକିରି ନେଲେ।
ଆକାଶରେ ଉଡ଼ିଲେ ଶହ ଶହ ବାଦୁଡ଼ି। କନ୍ଧମାଳ ଜିଲ୍ଲା ଜି ଉଦୟଗିରି ସ୍ଥିତ ଲକ୍ଷ୍ମୀ ବଜାର ଆକାଶରେ ଶହ ଶହ ବାଦୁଡ଼ି ଉଡ଼ୁଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଅତ୍ୟଧିକ ଗରମ ସହ୍ୟ କରିନପାରି ବାଦୁଡ଼ିମାନେ ବୁଲୁଥିବା କେହି କହୁଥିବା ବେଳେ ଆଉ କିଏ ଏହା ବାତ୍ୟାର ସଂକେତ ବୋଲି କହୁଛନ୍ତି।